ମୁଁ Tanmay Kumar Khuntia, government UG high school ଲାଞ୍ଜିବେନ୍ନାର ଗଣିତ ଶିକ୍ଷକ, ତମ ସମସ୍ତଙ୍କୁ ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡ଼ିଓକୁ welcome କରୁଛି। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଚତୁର୍ଭୁଜ କ'ଣ, ବହୁଭୁଜ କ'ଣ, ସୁଷମ ବହୁଭୁଜ କ'ଣ, ଆଉ ସୁଷମ ବହୁଭୁଜର ଅନ୍ତର୍ଲିଖିତ କୋଣ, ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ ବିଷୟରେ ପଢ଼ିଥିଲେ, ଆଉ କିଛିଟା ଗଣିତ ମଧ୍ୟ କରିଥିଲେ। ଏଇ କ୍ଲାସ୍ରେ ଆମେ କେତେଟା ସ୍ପେଶିଆଲ ଟାଇପ୍ର ଚତୁର୍ଭୁଜ ବିଷୟରେ ପଢ଼ିବା ଆଉ କିଛିଟା ଉପପାଦ୍ୟ ବିଷୟରେ ପଢ଼ିବା। ପୁଣି ମୋର ସମସ୍ତଙ୍କୁ ଅନୁରୋଧ, କେହି ବି ବହି ମେଲେଇବ ନାହିଁ, ଡିଷ୍ଟ୍ରାକ୍ଟ ହୁଅନି, ମୋ କଥାକୁ ଭଲ ଭାବରେ ଶୁଣ। 45 ମିନିଟ୍ର କ୍ଲାସ୍କୁ ଧ୍ୟାନ ଦେଇକି ଶୁଣ। କେବଳ ଗୋଟେ କପି ଆଉ ଗୋଟେ ପେନ୍, ବାସ୍ ସେତିକି। ବହୁତ ପଢ଼ିବାର ଅଛି, ଟାଇମ୍ ୱେଷ୍ଟ କରିବାନି, ପଢ଼ିବା। ପ୍ରଥମେ ପଢ଼ିବା ଚତୁର୍ଭୁଜକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଟ୍ରାପିଜିୟମ ଆଉ ଗୋଟେ ହେଉଛି ସାମାନ୍ତରିକ ଚିତ୍ର। ଟ୍ରାପିଜିୟମ କ'ଣ? ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଗୋଟିଏ ଯୋଡ଼ା ମାନେ ଦୁଇଟି ବିପରୀତ ବାହୁ ସମାନ୍ତର ଯେଉଁ ଚତୁର୍ଭୁଜର ଅଛି ତାକୁ ଆମେ କହିପାରିବା ଟ୍ରାପିଜିୟମ। ସାମାନ୍ତରିକ ଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ଦୁଇଟା ସମାନ୍ତର, ଏପଟେ ଦୁଇଟା ସମାନ୍ତର, ତାକୁ କହିପାରିବା ସାମାନ୍ତରିକ ଚିତ୍ର। ଆଗକୁ ପଢିବା। ଦେଖରେ ପିଲାମାନେ, ବର୍ତ୍ତମାନ ଏଇଟା ଚିତ୍ର ହଉଛି ଗୋଟେ ଟ୍ରାପିଜିୟମର। ଏଠି ଦେଖ, ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏଠି ଗୋଟେ ବାହୁ ହଉଛି ଏଡି, ତାର ବିପରୀତ ବାହୁ ହଉଛି ବିସି। ଏ ଦୁଇଟି ବାହୁ କଣ ପରସ୍ପର ସମାନ୍ତର, ଆଉ ଏବି ଆଉ ସିଡି ଏଇ ଦୁଇଟି ବାହୁ ପରସ୍ପର ଅସମାନ୍ତର। ତେଣୁକରି ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲା ମାନେ ଏଇଠି ଗୋଟିଏ ଟ୍ରାପିଜିୟମର ଚିତ୍ର। ଆଚ୍ଛା, ଏଠି ଦେଖ, ଟ୍ରାପିଜିୟମର ଉଚ୍ଚତା କାହାକୁ କହିବା? ଯୋଉ ଟ୍ରାପିଜିୟମର ଦୁଇଟି ସମାନ୍ତର ବାହୁ ରହିଲା, ସେଇ ଦୁଇଟି ସମାନ୍ତର ବାହୁ ମଧ୍ୟରେ ଥିବା ଦୂରତାକୁ ଆମେ କହିପାରିବା ଟ୍ରାପିଜିୟମର ଉଚ୍ଚତା। ଆଉ ଆମେ ସମସ୍ତେ ଜାଣିଛେ ସମାନ ଅନ୍ତର, ସବୁଠି ସମାନ ଅନ୍ତର ରହିବ। ତ ଏଇ ଉଚ୍ଚତାଟା ଯାହା ହବ, ଏଇ ଉଚ୍ଚତାର ଦୈର୍ଘ୍ୟ ଯାହା ହବ, ଏଇ ଉଚ୍ଚତାର ଦୈର୍ଘ୍ୟ ତାହା ହବ, ଏଇ ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ତାହା। ବର୍ତ୍ତମାନ ପଢିବା ସାମାନ୍ତରିକ ଚିତ୍ର। ମୁଁ ଅଲରେଡି ତମମାନଙ୍କୁ କହିଦେଇଛି ସାମାନ୍ତରିକ ଚିତ୍ର କାହାକୁ କହିବା। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ତାକୁ କହିବା ସାମାନ୍ତରିକ ଚିତ୍ର। ତ ଚିତ୍ରଟି ଆମର କଣ ହବ? ଏଇଟା ସମାନ୍ତର ଏଇଟା, ଏଇଟା ସମାନ୍ତର ଏଇଟା, ଆଉ ଏଇଟା ବି ସମାନ୍ତର ଏଇଟା ହବା ଦରକାର। ଏମିତି ସାମାନ୍ତରିକ ଚିତ୍ର। ଆଗକୁ ପଢିବା। ଦେଖ ପିଲେ, ଏଠି ABCD ଗୋଟେ ସାମାନ୍ତରିକ ଚିତ୍ର। କାହିଁକି? କାହିଁକି ନା ଏଠି ଦେଖ, AB ଟା ସମାନ୍ତର କାହା ସହିତ? CD ସହିତ। ଆଉ AD ସମାନ୍ତର କାହା ସହିତ? BC ସହିତ। ତେଣୁକରି ୟାକୁ ଗୋଟେ ସାମାନ୍ତରିକ ଚିତ୍ର କୁହାଯାଏ। ଆମେ ମାନେ ସାମାନ୍ତରିକ ଚିତ୍ରର କେତେଟା ପ୍ରପର୍ଟି ଦେଖିବା। ପ୍ରଥମ କଥା ହଉଛି, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ତାକୁ କହିବା ସାମାନ୍ତରିକ ଚିତ୍ର। ଗୋଟେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସର୍ବସମ, ମାନେ ଏଠି AB, ଏଠି AB ସର୍ବସମ CD, ଆଉ AD ସର୍ବସମ BC, ମାନେ ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ଆଉ ଗୋଟେ ପ୍ରପର୍ଟି ହଉଛି ବିପରୀତ କୋଣ ମାନଙ୍କର ପରିମାଣ ମଧ୍ୟ ସମାନ। ଏଠି ଏ କୋଣର ପରିମାଣ ଯେତିକି, ସି କୋଣର ପରିମାଣ ସେତିକି। ଏଠି ବି କୋଣର ପରିମାଣ ଯେତିକି, ଡି କୋଣର ପରିମାଣ ମଧ୍ୟ ସେତିକି। ବିପରୀତ ବାହୁ ସମାନ, ବିପରୀତ କୋଣର ପରିମାଣ ମଧ୍ୟ ସମାନ। ଆଉ ଗୋଟେ କଥା, ଗୋଟେ ସାମାନ୍ତରିକ ଚିତ୍ରର ଗୋଟାଏ କର୍ଣ୍ଣ ଯଦି ଆମେ ଅଙ୍କନ କରିବା, ଇଏ ସାମାନ୍ତରିକ ଚିତ୍ରକୁ ଦିଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ଯଦି ମୁଁ ଗୋଟେ କର୍ଣ୍ଣଟିଏ ପକେଇଦେବି, ଆମେ ଜାଣିଛେ କର୍ଣ୍ଣ ଦିଟା ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା କର୍ଣ୍ଣ। ତ ଏଠି ଯୋଉ ଏସି କର୍ଣ୍ଣଟା ମୁଁ ଅଙ୍କନ କରିଦେଲି, ଇଏ ABCD ସାମାନ୍ତରିକ ଚିତ୍ରକୁ ଦିଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କଲା। ୟାର କ୍ଷେତ୍ରଫଳ ABC ର କ୍ଷେତ୍ରଫଳ ଯେତିକି, ADC ର କ୍ଷେତ୍ରଫଳ ସେତିକି। ସେଇଭଳି ଯଦି ଗୋଟେ ସାମାନ୍ତରିକ ଚିତ୍ରରେ ମୁଁ ଦୁଇଟା କର୍ଣ୍ଣ ଅଙ୍କନ କରିଦେବି, ତାହେଲେ ସେ ସାମାନ୍ତରିକ ଚିତ୍ରକୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଠି ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ପରସ୍ପରକୁ ସମାନ ଦି ଭାଗ କରିବେ। କେମିତି? ମନେକର ଏସି ର ଦୈର୍ଘ୍ୟ ହଉଛି 16 ସେଣ୍ଟିମିଟର, ତାହେଲେ ଏଇ ବିନ୍ଦୁଟା ଏସି କୁ ସମାନ ଦି ଭାଗ କରିବ, ମାନେ ଇଏ ହେଇଯିବ 8, ଇଏ ହେଇଯିବ 8, ସମଦ୍ୱିଖଣ୍ଡ କରିବ। ମନେକର ବିଡି ର ଦୈର୍ଘ୍ୟ ହଉଛି 20 ସେଣ୍ଟିମିଟର, ତ ଏଇ ଓ ବିନ୍ଦୁଟା ବିଡି କୁ ସମାନ ଦୁଇ ଭାଗ କରିବ, ମାନେ ଏଇଟା ହେଇଯିବ 10, ଏଇଟା ହେଇଯିବ 10। କହିବାର ମାନେ ହେଲା ପିଲେ, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ଦିଟାକ କର୍ଣ୍ଣର ଦୈର୍ଘ୍ୟ ସମାନ ବୋଲି କହିପାରିବା ନାହିଁ। ବେଳେବେଳେ ସମାନ ହେଇପାରେ, ମୋଷ୍ଟ ଅଫ the କେସେସରେ ସମାନ ନ ହେଇ ବି ପାରେ। ଏଠି ଯେମିତି ମୁଁ ନେଲି ଏଇଟା 16, ଏଇଟା 20, ବୁଝିପାରିଲ? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ମାର୍କ କରିବ। ସବୁ ମୁଁ ବତେଇ ଦେଇଛି। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ, ସାମାନ୍ତରିକ ଚିତ୍ରର ଉଚ୍ଚତା। ପିଲେ, ଯଦି ତମେ ଭୂମି ନବ ବିସିକୁ ଯଦି ଭୂମି ବୋଲି ନବା, ତାହେଲେ ତାର ବିପରୀତ ବିନ୍ଦୁରୁ, ଏ ବିନ୍ଦୁରୁ ବିସି ପ୍ରତି ଅଙ୍କିତ ଲମ୍ବଟା ହେଇଯିବ ଉଚ୍ଚତା, ସାମାନ୍ତରିକ ଚିତ୍ରର ଉଚ୍ଚତା। ଯଦି ମୁଁ ଏବି କୁ ନେବି ଭୂମି ବୋଲି, ତାହେଲେ ଆଉ ଏମ୍ ଟା ଉଚ୍ଚତା ହେଇପାରିବ ନାହିଁ। ଉଚ୍ଚତା ହେଇଯିବ ଏବି ର ବିପରୀତ ଶୀର୍ଷରୁ ଅଙ୍କନ ହବ ଲମ୍ବ ଏବି ପ୍ରତି, ତାହେଲେ ଏଠି ଉଚ୍ଚତା ହେଇଯିବ କିଏ? ସିଏ। ତାହେଲେ ସାମାନ୍ତରିକ ଚିତ୍ରର ଉଚ୍ଚତା ଭୂମି ଉପରେ ନିର୍ଭର କରେ। ଯଦି ଭୂମି ବିସି ହବ, ଉଚ୍ଚତା ହବ ଏ। ଯଦି ଭୂମି ଏବି ହବ, ଉଚ୍ଚତା ହବ ସିଏନ୍। ଯଦି ଭୂମିଟା ଡିସି ହବ, ଉଚ୍ଚତା ହବ ଏ ବିନ୍ଦୁରୁ ଗୋଟେ ଉଚ୍ଚତାଟେ ଅଙ୍କନ କରାଯିବ, ବିପରୀତ ବିନ୍ଦୁରୁ ଉଚ୍ଚତା ଅଙ୍କନ କରାଯିବ। ଟିକେ ପୂର୍ବରୁ କହିଲି, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖରେ ପିଲେ, ଏଇ ପାର୍ଟଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି, ବୁଝେଇ ସାରିଛି। ଏଇଟା ବି ବୁଝେଇ ସାରିଛି। ବିପରୀତ କୋଣ ମାନଙ୍କର ପରିମାଣ ସମାନ, ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ବର୍ତ୍ତମାନ ପଢିବା ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ କହିବା ଆୟତ ଚିତ୍ର। ଏଠି ଦେଖ ପିଲେ, ABCD ଗୋଟେ ଚତୁର୍ଭୁଜ, ତାର ପ୍ରତ୍ୟେକ କୋଣର ପରିମାଣ ହେଇଗଲା କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁକରି ABCD ଗୋଟେ ଆୟତ ଚିତ୍ର। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଶୁଣ, ଧ୍ୟାନ ଦେଇକି ଶୁଣ, ଟିକେ ଇମ୍ପୋର୍ଟାଣ୍ଟ। କର୍ଣ୍ଣ ବିଷୟରେ ପଢିବା। ଆୟତ ଚିତ୍ରଟା ବି ପିଲେ ଗୋଟେ ସାମାନ୍ତରିକ ଚିତ୍ର। କାହିଁକି ନା ଏଇଟା ସମାନ୍ତର ଏଇଟା, ଏଇଟା ସମାନ୍ତର ଏଇଟା। ମୁଁ କହିଛି ଦୁଇ ଯୋଡ଼ା ବିପରୀତ ବାହୁ ଯଦି ସମାନ୍ତର ହେଇଗଲେ ସେଟା ହେଇଯିବ ସାମାନ୍ତରିକ ଚିତ୍ର। ତାହେଲେ ସାମାନ୍ତରିକ ଚିତ୍ର ବାବଦରେ ମୁଁ ଯେତେ ସବୁ ପଏଣ୍ଟ କହିଲି, ସବୁ ଗୁଡାକ ଆୟତ ଚିତ୍ରକୁ ଫଲୋ କରିବ। କଣ? ଏ ବାହୁ ଇକ୍ୱାଲ ଟୁ ଏ ବାହୁ, ଏ ବାହୁ ଇକ୍ୱାଲ ଟୁ ଏ ବାହୁ, ଏଇ କୋଣ is equal to ଏଇ କୋଣ, ଏଇ କୋଣ is equal to ଏଇ କୋଣ। ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ମାନେ ଏଇ ପାର୍ଟଟା ଯେତିକି ଏଇ ପାର୍ଟଟା ସେତିକି, ଏଇ ପାର୍ଟଟା ଯେତିକି ଏଇ ପାର୍ଟଟା ସେତିକି। ଏଇଠି ଏକ୍ସଟ୍ରା ଗୋଟିଏ ଜିନିଷ ରହିଯିବ ପିଲେ, ମନେ ରଖ, ଯଦି ଚତୁର୍ଭୁଜର କୋଣ ଗୁଡାକ 90 ଡିଗ୍ରୀ ହେଇଯିବେ ତାହେଲେ ତାଙ୍କର କର୍ଣ୍ଣଟା ସମାନ ହେଇଯିବ। ଆଉ ଯଦି ବାହୁ ଗୁଡାକ ସମାନ ହେଇଯିବେ, କର୍ଣ୍ଣ ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବ। ଏଇ ଗୋଟେ ଜିନିଷ ଖାଲି ମନେ ରଖ। ଯଦି କୋଣ ଗୁଡାକ ସବୁ 90 ଡିଗ୍ରୀ ହେଇଯିବେ, ଦେଖ ପିଲେ, ଏଠି 90 ଡିଗ୍ରୀ, ଏଠି କୋଣ ଗୁଡାକ ସବୁ କେତେ ଡିଗ୍ରୀ ଅଛି? 90 ଡିଗ୍ରୀ ଅଛି। ଯଦି କୋଣ ଗୁଡାକ 90 ଡିଗ୍ରୀ ହେଇଯିବେ ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ କଣ ହେଇଯିବ? ସମାନ ହେଇଯିବ, ଯୋଉଟା କି ସାମାନ୍ତରିକ ଚିତ୍ରରେ ହଉନଥିଲା। ସାମାନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିଲେ, କିନ୍ତୁ ଦିଟାକ କର୍ଣ୍ଣର ଦୈର୍ଘ୍ୟ ସମାନ ହଉନଥିଲା। ଏ କ୍ଷେତ୍ରରେ କଣ ହବ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହବ। କାହିଁକି? ଯେହେତୁ କୋଣ ଗୁଡାକ ସବୁ ଅଛି 90 ଡିଗ୍ରୀ। ବର୍ତ୍ତମାନ ପଢିବା ରମ୍ବସ୍। ରମ୍ବସ୍ କାହାକୁ କହିବା? ଯେଉଁ ଚତୁର୍ଭୁଜର ସବୁ ବାହୁର ଦୈର୍ଘ୍ୟ ସମାନ ବା ସମସ୍ତ ବାହୁ ସର୍ବସମ, ତାକୁ କହିବା ରମ୍ବସ୍। ଟିକେ ପୂର୍ବରୁ ପିଲେ କହିଥିଲି, ଯଦି ଚତୁର୍ଭୁଜର ବାହୁ ସମାନ ହେଇଯିବ ତାହେଲେ କର୍ଣ୍ଣ ଭିତରେ ଆଙ୍ଗେଲ ହେଇଯିବ କେତେ? 90 ଡିଗ୍ରୀ। କର୍ଣ୍ଣଦ୍ୱୟ ପରସ୍ପରକୁ ପରସ୍ପର ପ୍ରତି କଣ ହେବେ? ଲମ୍ବ। ସେଇଥିପାଇଁ ଲେଖା ହେଇଛି ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। କାହିଁକି? ଯେହେତୁ ଚତୁର୍ଭୁଜର ବାହୁ ସମାନ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି କଣ ହେବେ? ଲମ୍ବ।
ଆଉ ରମ୍ବସଟା ବି ଗୋଟେ ସାମାନ୍ତରିକ ଚିତ୍ର। କାହିଁକି? ଏଇଟା ସମାନ୍ତର ଏଇଟା, ଏଇଟା ସମାନ୍ତର ଏଇଟା। ତାହେଲେ ସାମାନ୍ତରିକ ଚିତ୍ରର ଯେତେ ପ୍ରପର୍ଟି ସବୁ ରମ୍ବସକୁ ଫଲୋ କରିବ। ତାପରେ ପଢିବା ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ବି ସମାନ ଆଉ ପ୍ରତ୍ୟେକ କୋଣ ବି 90 ଡିଗ୍ରୀ, ତାକୁ ଆମେ କହିପାରିବା ବର୍ଗଚିତ୍ର। ସବୁ ବାହୁ ସମାନ ହେଇଯିବ, ସବୁ କୋଣ ବି 90 ଡିଗ୍ରୀ ହବ। ପିଲେ, ମୁଁ କହିଛି ଯଦି ବାହୁ ଗୁଡାକ ସମାନ ହେଇଯିବ ତାହେଲେ କର୍ଣ୍ଣ ଦିଟା ଭିତରେ ଆଙ୍ଗେଲ ହବ କେତେ? 90 ଡିଗ୍ରୀ। ଯଦି ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ ତାହେଲେ କର୍ଣ୍ଣ ଦିଟା ପରସ୍ପର ଦୈର୍ଘ୍ୟ କଣ ହେଇଯିବ? ସମାନ। ଚତୁର୍ଭୁଜର 90 ଡିଗ୍ରୀ ଥିଲେ କର୍ଣ୍ଣ ସମାନ, ଆଉ ଚତୁର୍ଭୁଜର ବାହୁ ସମାନ ଥିଲେ କର୍ଣ୍ଣ ଭିତରେ ଆଙ୍ଗେଲ 90 ଡିଗ୍ରୀ। ତାହେଲେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ କଣ କରିବେ? ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ, ତା ସାଙ୍ଗକୁ ଦିଟାକ କର୍ଣ୍ଣର ଦୈର୍ଘ୍ୟ ବି ସମାନ ହବ। ଏଟା ବର୍ଗଚିତ୍ରର ଡେଫିନେସନ, ସବୁ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଚତୁର୍ଭୁଜ। ଚତୁର୍ଭୁଜ କଣ ମୁଁ ତମକୁ ପ୍ରିଭିୟସ କ୍ଲାସରେ ପଢେଇଛି। ଚତୁର୍ଭୁଜ କାହାକୁ କୁହନ୍ତି ତାର ସଂଜ୍ଞା ଭଲ ଭାବରେ ପଢେଇଥିଲି। ଚତୁର୍ଭୁଜକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା, ଗୋଟେ ହଉଛି ଟ୍ରାପିଜିୟମ, ଗୋଟେ ହଉଛି ସାମାନ୍ତରିକ ଚିତ୍ର। ଟ୍ରାପିଜିୟମ କାହାକୁ କହିବା? କେବଳ ଗୋଟେ ଯୋଡ଼ା ବିପରୀତ ବାହୁ ସମାନ୍ତର ଯାହାର ରହିବେ ତାକୁ କହିବା ଟ୍ରାପିଜିୟମ। ସାମାନ୍ତରିକ ଚିତ୍ର କାହାକୁ କହିବା? ଯାହାର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ତାକୁ କହିବା ସାମାନ୍ତରିକ ଚିତ୍ର। ତାପରେ ଆସିଗଲା ଟ୍ରାପିଜିୟମ ସରିଗଲା, ବର୍ତ୍ତମାନ ଆସିଲା କଣ? ସାମାନ୍ତରିକ ଚିତ୍ର ବାବଦରେ। ସାମାନ୍ତରିକ ଚିତ୍ରକୁ ଆମେ ପୁଣି ଦି ଭାଗରେ ବିଭକ୍ତ କରିପାରିବା। ଯୋଉ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ ତାକୁ କହିପାରିବା ଆମେ କଣ? ଆୟତ ଚିତ୍ର। ଯୋଉ ସାମାନ୍ତରିକ ଚିତ୍ରର ସବୁ ବାହୁ ସମାନ ହେଇଯିବ ତାକୁ ଆମେ କହିବା କଣ? ରମ୍ବସ। ତାହେଲେ ଆୟତ ଚିତ୍ର ବି ଗୋଟେ ସାମାନ୍ତରିକ ଚିତ୍ର, ରମ୍ବସ ବି ଗୋଟେ ସାମାନ୍ତରିକ ଚିତ୍ର। ତାପରେ ଯଦି ରମ୍ବସର, ଯୋଉ ରମ୍ବସର ସବୁ ଯାକ କୋଣ 90 ଡିଗ୍ରୀ ହେଇଯିବ ସେ ହେଇଯିବ କଣ? ବର୍ଗଚିତ୍ର। ଯୋଉ ଆୟତ ଚିତ୍ରର ସବୁ ଯାକ ବାହୁ ସମାନ ହେଇଯିବ ସେ ହେଇଯିବ କଣ? ବର୍ଗଚିତ୍ର। ତାହେଲେ ଆମର ଯୋଉ କୋଶ୍ଚିନ୍ ଗୁଡାକ ସବୁ ପଡେ, ପିଲାମାନେ ଜେନେରାଲି କନଫ୍ୟୁଜ ହୁଅନ୍ତି, ସେ କୋଶ୍ଚିନ୍ ଗୁଡାକ ଦେଖ। ମୁଁ ଯଦି କହିବି ପିଲେ ସବୁ ବର୍ଗଚିତ୍ର ଗୋଟେ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଅଣ୍ଡରରେ ବର୍ଗଚିତ୍ର ଆସିଲା, ତାହେଲେ ସବୁ ବର୍ଗଚିତ୍ର ଗୋଟେ କଣ? ସାମାନ୍ତରିକ ଚିତ୍ର। ସବୁ ବର୍ଗଚିତ୍ର ଗୋଟେ ରମ୍ବସ, ୟେସ୍, ରମ୍ବସ ଅଣ୍ଡରରେ ବର୍ଗଚିତ୍ର ଆସିଲା, ତାହେଲେ ସବୁ ଯାକ ବର୍ଗଚିତ୍ର ଗୋଟେ ଗୋଟେ କଣ ହବ? ରମ୍ବସ। ମୁଁ କହିବି ସବୁ ଆୟତ ଚିତ୍ର ଗୋଟେ ରମ୍ବସ। ଆରେ ଆୟତ ଚିତ୍ରଟା କାହା ଅଣ୍ଡରରେ ଆସିଛି? ସାମାନ୍ତରିକ ଚିତ୍ରର ଅଣ୍ଡରରେ ଆସିଛି, ସେ ତ ରମ୍ବସ ଅଣ୍ଡରରେ ଆସିନି। ତେଣୁକରି ସବୁ ଆୟତ ଚିତ୍ର ଗୋଟେ ରମ୍ବସ ଭୁଲ, ଇଏ ହେଇପାରିବ ନାହିଁ। ମୁଁ କହିବି ସବୁ ସାମାନ୍ତରିକ ଚିତ୍ର ଗୋଟେ ବର୍ଗଚିତ୍ର, ଭୁଲ। ଆରେ ବର୍ଗଚିତ୍ର ଅଣ୍ଡରରେ ସାମାନ୍ତରିକ ଚିତ୍ର ଆସୁଛି କି? ନା, ସାମାନ୍ତରିକ ଚିତ୍ର ଅଣ୍ଡରରେ ବର୍ଗଚିତ୍ର ଆସୁଛି। ତ ଆମେ କହିପାରିବା ସବୁ ବର୍ଗଚିତ୍ର ଗୋଟେ ସାମାନ୍ତରିକ ଚିତ୍ର। ବୁଝିପାରିଲ? ଦେଖ ପିଲାମାନେ, କିଛିଟା କୋଶ୍ଚିନ୍ ତମମାନଙ୍କ ପାଇଁ ମୁଁ ଏଠି ରଖିଥିଲି, ଯୋଉଟା ଏବେ ଟିକେ ମୁଁ ବୁଝେଇଲି। ଦେଖ, କହିଛି ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତ ଚିତ୍ର, ଏଟା ଠିକ ନା ଭୁଲ? ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତ ଚିତ୍ର, ଏଟା ଠିକ ନା ଭୁଲ? ଠିକ ଅଛି, ମୁଁ ଡିସ୍କସ କରିଦଉଛି, ଛାଡ଼। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତ ଚିତ୍ର। ପିଲେ, ଆୟତ ଚିତ୍ର ଅଣ୍ଡରରେ ଆମର ବର୍ଗଚିତ୍ର ଆସିଥିଲା, ତେଣୁକରି ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ କଣ? ଆୟତ ଚିତ୍ର। ଏଇଟା ଠିକ ଅଛି।
ଠିକ ହେବ।
କୁହ ପିଲାମାନେ।
ଠିକ ହେବ, ଠିକ।
Very good.
ଠିକ।
ନେକ୍ସଟ, ପ୍ରତ୍ୟେକ, ଭେରି ଗୁଡ, ଭେରି ଗୁଡ, ଶୁଣାଗଲା। ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର। ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର।
ଭୁଲ କି ଠିକ? ଠିକ।
ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର।
ଭୁଲ। ଠିକ। ଭେଡ଼ି ନହେଲେ ଭୁଲ।
ଠିକ ଅଛି, ଠିକ ଅଛି, ଏଟା ଭୁଲ ଅଛି। ଦେଖ, ଏଇଟା ଠିକ ଅଛି। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର, କାହିଁକି ନା ଆୟତଚିତ୍ର ଅଣ୍ଡରରେ କଣ ଆସିଥିଲା? ବର୍ଗଚିତ୍ରଟା ଆମର ଆସିଥିଲା। ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର। ବର୍ଗଚିତ୍ର ଅଣ୍ଡରରେ ଯଦି ରମ୍ବସ ଆସିଥାନ୍ତା ତାହେଲେ ଆମେ କହିଥାନ୍ତେ ପ୍ରତ୍ୟେକ ରମ୍ବସ ହଉଛି ଗୋଟେ ବର୍ଗଚିତ୍ର, କିନ୍ତୁ ସେମିତି ହେଇନି। ଏଠି ଦେଖ, ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର କି ନା? ପ୍ରତ୍ୟେକ ବର୍ଗଚିତ୍ର ଏକ ରମ୍ବସ।
ରମ୍ବସ ଅଣ୍ଡରରେ ଅଛି ବର୍ଗଚିତ୍ର। ତେଣୁକରି ଏଇଟା ଆମର କଣ? ଏଇଟା ଆମର ଭୁଲ, ଏଇଟା ହଉଛି ଆମର ଠିକ। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ପିଲେ, ସାମାନ୍ତରିକ ଚିତ୍ର ଆଉ ଟ୍ରାପିଜିୟମ ଭିତରେ କୌଣସି ସମ୍ପର୍କ ନାହିଁ, ତେଣୁକରି ଏଇଟା କଣ ହବ? ଭୁଲ। ପ୍ରତ୍ୟେକ ରମ୍ବସ ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଅଣ୍ଡରରେ ରମ୍ବସ ଆସିଥିଲା, ତେଣୁକରି ପ୍ରତ୍ୟେକ ରମ୍ବସ ଗୋଟେ ଗୋଟେ କଣ? ସାମାନ୍ତରିକ ଚିତ୍ର। ଏମିତି ତମେ ଚାହିଁଲେ କରିପାରିବ, ନଚେତ ତମେ ଡେଫିନେସନରୁ ଯାଇକି ମଧ୍ୟ ଏ କୋଶ୍ଚିନ୍ର ଆନ୍ସର କରିପାରିବ। ଟିକେ ପୂର୍ବରୁ ମୁଁ ଡିସ୍କସ କରିଛି ପିଲେ, କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି?
ଠିକ, ଠିକ ଅଛି।
ଆରେ ଠିକ ଭୁଲ ନାହିଁ। କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି? ଠିକ ଭୁଲ ନାହିଁ। ଟିକେ ପୂର୍ବରୁ କହିଲି ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ୟାର ଉତ୍ତର ହବ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ କି ସମ୍ପର୍କ ଅଛି? ପିଲେ, ଆଉ ଥରେ ଭଲ ଭାବରେ କହୁଛି, ଯଦି ଚତୁର୍ଭୁଜର ବାହୁ ଗୁଡାକ, କିଛି ଲେଖିବା ଦରକାର ନାହିଁ, କିଏ ବସିକି ଟିପୁଛି, କିଛି ଲେଖିବା ଦରକାର ନାହିଁ, ବା ଶୁଣ ଭଲ ଭାବରେ ବୁଝ। ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ କି ସମ୍ପର୍କ ରହିଛି? ମୁଁ କହିଛି ଯଦି ଚତୁର୍ଭୁଜର ବାହୁ ଗୁଡାକ ସମାନ ହେଇଯିବ ତାହେଲେ କର୍ଣ୍ଣ ମାନେ ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବେ। ବାହୁ ସମାନ ହେଲେ କର୍ଣ୍ଣ 90। ଚତୁର୍ଭୁଜ ଯଦି 90 ଡିଗ୍ରୀ କଲା ତାହେଲେ କର୍ଣ୍ଣଦ୍ୱୟ କଣ ହେଇଯିବେ? ସମାନ ହେଇଯିବେ। ତାହେଲେ ରମ୍ବସର ବାହୁ ଗୁଡାକ ସମାନ ହେଲା, ତାମାନେ ତାର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି କଣ ହେବେ? ଲମ୍ବ ହେବେ। ତାହେଲେ ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ କି ସମ୍ପର୍କ ରହିଛି? ସେମାନେ ପରସ୍ପର ପ୍ରତି କଣ ହେବେ? ଲମ୍ବ ହେବେ, ଲମ୍ବ ହେବେ। କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସର୍ବସମ? ପଚାରିଲା କୋଉ ଚତୁର୍ଭୁଜର କର୍ଣ୍ଣ ଦିଟା ସମାନ। କହିଛି କର୍ଣ୍ଣ ଦିଟା ସମାନ ପାଇଁ କଣ ହବ? କୁହ କୁହ କୁହ, କିଏ କହିପାରିବ? କର୍ଣ୍ଣ ଦିଟା ସମାନ ହବାକୁ ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣକୁ 90 ଡିଗ୍ରୀ ହବାକୁ ପଡିବ। ଯେଉଁ ଚତୁର୍ଭୁଜର ସବୁଯାକ କୋଣ 90 ଡିଗ୍ରୀ ତାକୁ କହିବା ଆମେ ଆୟତ ଚିତ୍ର। ଏଟା ହେଲା ଆୟତ ଚିତ୍ର, ବୁଝିହେଲା? କର୍ଣ୍ଣ ଦିଟା ଯଦି ସମାନ ଅଛି ତାହେଲେ ଏଠି ଚତୁର୍ଭୁଜର କୋଣ ଗୁଡାକ ହବ 90। ତମେ ଖାଲି ଗୋଟେ ଜିନିଷ ଜାଣ, ଏଇଟା କୋଣ, କୋଣ ଯଦି ହବ 90, କର୍ଣ୍ଣ ହବ କଣ? ସମାନ। କର୍ଣ୍ଣ ଯଦି ସମାନ ଅଛି କୋଣ ହବ କେତେ? 90। ଏଟା ଚତୁର୍ଭୁଜ। ସେମିତି ଚତୁର୍ଭୁଜ ଯଦି ସବୁ ବାହୁ ହେଇଯିବ ସମାନ ତାହେଲେ କର୍ଣ୍ଣ ଭିତରେ କୋଣ ହବ କେତେ ଡିଗ୍ରୀ? 90 ଡିଗ୍ରୀ। ଆମେ ଜାଣିଛେ ରମ୍ବସର ସବୁ ଶୁଣୁନ କଣ କହୁଛି ବାରମ୍ବାର ଲେଖନି, ଇଆଡେ ମତେ ଧ୍ୟାନ ଦେଇକି ଟିକେ ବୁଝ, ଟିକେ ଶୁଣ ଧ୍ୟାନ ଦେଇକି, ଲେଖିବା ଦରକାର ନାହିଁ। ଦେଖ, ମୁଁ କହିଲି ଯେ ଚତୁର୍ଭୁଜର ଯଦି କୋଣ 90 ଡିଗ୍ରୀ ଅଛି, କୋଣ 90 ଡିଗ୍ରୀ ମାନେ କାହାର କୋଣ ସବୁ 90 ଡିଗ୍ରୀ? ଆୟତ ଚିତ୍ରର ସବୁ କୋଣ 90 ଡିଗ୍ରୀ, ବର୍ଗ ଚିତ୍ରର ସବୁ କୋଣ 90 ଡିଗ୍ରୀ। ତ ଏଇ ଦିଟା ଚତୁର୍ଭୁଜର କଣ ହବ? କର୍ଣ୍ଣଦ୍ୱୟ କଣ ହେବେ? ସମାନ ହେଇଯିବ। ଯଦି ଚତୁର୍ଭୁଜର ବାହୁ ଗୁଡାକ ସବୁ ସମାନ ଅଛି ତାହେଲେ କର୍ଣ୍ଣ ଭିତରେ କଣ ସମ୍ପର୍କ ହବ? ସିଏ ପରସ୍ପର ପ୍ରତି ଲମ୍ବ ହେବେ। ତାହେଲେ କୋଉ ଚତୁର୍ଭୁଜର ବାହୁ ସମାନ? ଗୋଟେ ଚତୁର୍ଭୁଜ ହଉଛି ରମ୍ବସ, ଆଉ ଗୋଟେ ଚତୁର୍ଭୁଜ ହଉଛି ବର୍ଗଚିତ୍ର। ଏଇ ଦିଟା ଚତୁର୍ଭୁଜର ବାହୁ ସବୁ ସମାନ ହେଇଗଲେ, ତେଣୁକରି ସେମାନଙ୍କର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି କଣ ହେବେ? ଲମ୍ବ ହେବେ। ଏଇଠି ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ସେ କହିଛି କାହାର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। କର୍ଣ୍ଣ ଦିଟା ସର୍ବସମ ମାନେ ଚତୁର୍ଭୁଜର ପ୍ରତ୍ୟେକ କୋଣ ହେଇଯିବ କେତେ ଡିଗ୍ରୀ? 90 ଡିଗ୍ରୀ। ପୁଣି କହିଛି କର୍ଣ୍ଣ ଦିଟା ପରସ୍ପର ପ୍ରତି ଲମ୍ବ ମାନେ ଚତୁର୍ଭୁଜର ପ୍ରତ୍ୟେକ ବାହୁ ହେଇଯିବ କଣ? ସମାନ।
ତାହେଲେ ଯୋଉ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ଆଉ ପ୍ରତ୍ୟେକ ବାହୁ ସମାନ, ସେ ଚତୁର୍ଭୁଜକୁ ଆମେ କଣ କହିବା? ବର୍ଗ ଚିତ୍ର। ଖାଲି ଗୋଟିଏ ରିଲେସନକୁ ଧ୍ୟାନରେ ରଖ, ଏଇଭଳିଆ କୋଶ୍ଚିନ୍ ଯେତେ ପଡିବ ତମେ ସବୁ କରିପାରିବ। ଏଇ ଗୋଟିଏ ରିଲେସନକୁ ଧ୍ୟାନରେ ରଖ। ନେକ୍ସଟ ପିଲେ, ଟିକେ ମୁଁ ଉପପାଦ୍ୟ ପଢେଇବା ପୂର୍ବରୁ ତୁମମାନଙ୍କୁ କିଛିଟା ରିକଲ୍ କରିଦଉଛି ଅଷ୍ଟମ ଶ୍ରେଣୀ ପାଠ। ସେଟା ହଉଛି କଣ? ଯେତେବେଳେ ଦୁଇଟି ସରଳ ରେଖା ପରସ୍ପର ସହ ସମାନ୍ତର ହେଇଥାନ୍ତି, ଯଦି ଗୋଟେ ଛେଦକ ତାଙ୍କୁ ଛେଦ କରେ, ତାହେଲେ ପିଲେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହେଇଯିବ, ୟାକୁ କହିବା ଆମେ ଏକାନ୍ତର କୋଣ। ସେମିତି ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହେଇଯିବ, ତାକୁ କହିବା ଏକାନ୍ତର କୋଣ। ବୁଝିହେଲା? ଯଦି ଦିଟା ସରଳ ରେଖା ପରସ୍ପର ସହ ସମାନ୍ତର ହେଇଯାଆନ୍ତି ଆଉ ତାଙ୍କୁ ଗୋଟେ ଛେଦକ ଛେଦ କରେ, ତାହେଲେ ଏଇ ଯୋଉ 8ଟା କୋଣ ବାହାରୁଛି ପିଲେ, 1 2 3 4 5 6 7 8, ଏଇ ଯୋଉ ଚାରିଟା 1 2 3 4, ଆକୁ କହିବା ଆମେ ବହିସ୍ଥ କୋଣ। ଏଇ ଭିତରେ ଯୋଉ ଚାରିଟା ରହିଲା ଆକୁ କହିବା ଅନ୍ତସ୍ଥ କୋଣ। ଠିକ ଅଛି। ଏଇପଟ କୋଣ ସହିତ ଏଇପଟ କୋଣଟା ସମାନ ହବ, ତାକୁ କହିବା କଣ? ଏକାନ୍ତର କୋଣ। ଇଂଲିଶରେ କହନ୍ତି ଅଲ୍ଟରନେଟିଭ ଆଙ୍ଗେଲ। ଏଟା ଅଲ୍ଟରନେଟ ହେଇକି ନାହିଁ, ଏଟାକୁ ଅଲ୍ଟରନେଟିଭ ଆଙ୍ଗେଲ। ଆଉ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ, ତାକୁ କହିବା କଣ? ଏକାନ୍ତର କୋଣ। ଯଦି ସମାନ୍ତର ଅଛି ତାହେଲେ ଏକାନ୍ତର କୋଣ ସମାନ ହବ, ବା ଯଦି ଏମିତି କୋଣ ସମାନ ହେଇଗଲା ତାହେଲେ ଆମେ କହିବା ଏଇଟା ସମାନ୍ତର ଏଇଟା। ଆଉ ଗୋଟେ ପିଲେ କଣ ନା, ଏଇ ଦିଟା କୋଣ ମିଶିକି କେତେ ଡିଗ୍ରୀ ହବ? 180 ଡିଗ୍ରୀ ହବ। ଯଦି ଦିଟା ସମାନ୍ତର ସରଳରେଖା ପକେଇବି, ଗୋଟେ ଛେଦକ ଛେଦ କରିବ, ଏ ଛେଦକର ଏ ଭିତର ପଟର ଦିଟା କୋଣ ମିଶିକି କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ ହେଇଯିବ। ଏକ ପାର୍ଶ୍ୱସ୍ଥ, ଏଇଟା ଗୋଟେ ପାର୍ଶ୍ୱରେ ଅଛି ନା ନାଇଁ ଏଇ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ସେମିତି ଏଇଟା ଆଉ ଏଇ କୋଣ ମିଶିକି କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକି ହେଇଯିବ କେତେ? 180 ଡିଗ୍ରୀ। ଆଉ ଗୋଟେ କଥା, ଦିଟା ସରଳ ରେଖା ପରସ୍ପରକୁ ଛେଦ କଲେ ଏଇ ଯୋଉ ବିପରୀତ କୋଣ ଗୁଡାକ ସମାନ ହେଇଯିବେ। ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ, ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ। ଆକୁ ଆମେ କହନ୍ତି କଣ? ପ୍ରତୀପ କୋଣ ବୋଲି କୁହନ୍ତି। ହେଲା, ଏଇଗୁଡାକ ଦରକାର ଆସିବ ଆଗକୁ, ସେଥିପାଇଁ ମୁଁ ତମକୁ ବତେଇଦେବି। ଦେଖ ପିଲେ, ଭଲ ଭାବରେ ବୁଝ। କହିଛି ଉପପାଦ୍ୟ 20 ଆମେ କରିବା, ଆମର ଏକ୍ଜାମରେ 5 ମାର୍କର ଉପପାଦ୍ୟ ଆସୁଛି, ଭଲ ଭାବରେ ବୁଝ। ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ। ଏଠି ଗୋଟେ ଚତୁର୍ଭୁଜ କରିଛି ABCD। ଏ ଚତୁର୍ଭୁଜର ଦୁଇଟା ବିପରୀତ ବାହୁ ସର୍ବସମ। ମନେକର ନେଇଯାଉଛି ଏ ଦିଟା ବିପରୀତ ବାହୁ, AB ସାଙ୍ଗରେ ସର୍ବସମ କିଏ? CD। ଦୁଇଟା ବିପରୀତ ବାହୁ ସର୍ବସମ କହିଦେଲା। ଓ ସମାନ୍ତର, ସେଇ ଦିଟା ବିପରୀତ ବାହୁ ବି କଣ? ସମାନ୍ତର, AB ସମାନ୍ତର CD। ଯଦି ଏମିତି ହେଲା ତାହେଲେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହବ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ଆମେ ପ୍ରଥମେ ଚିନ୍ତା କରିବାକୁ ପଡିବ ଆମକୁ କଣ ପ୍ରମାଣ କରିବାକୁ ପଡିବ? ସାମାନ୍ତରିକ ଚିତ୍ର ପ୍ରମାଣ କରିବାକୁ ପଡିବ। ସେଥିପାଇଁ ଆମ ପାଖରେ ତ ଅଛି ଦିଟା ବାହୁ ସମାନ୍ତର ଅଛି, ଆମକୁ ଦେଖେଇବାର ଅଛି କଣ? ଆଉ ଦିଟା ବାହୁ ସମାନ୍ତର ବୋଲି ଆମେ ଯଦି ଦେଖେଇଦବା ତାହେଲେ ଆମେ କହିପାରିବା ଆକୁ କଣ ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ ଏଇଟା ସମାନ୍ତର ଏଇଟା ଦେଖେଇବାକୁ ହେଲେ ମତେ କଣ ପ୍ରମାଣ କରିବାକୁ ପଡିବ? ଏକ କୋଣ is equal to ଏକ କୋଣ। ଏ ଟିକେ ପୂର୍ବରୁ କହିଲି ପିଲେ, ଏଇଟା ସମାନ୍ତର ଏଇଟା ଆଉ ଏଇଟା ଛେଦକ ହେଲେ ତାର ଏକାନ୍ତର କୋଣ କଣ କହିଥିଲି? ସମାନ ହବ। ଓଲଟା ଭାବରେ କହିଲେ ଯଦି ମୁଁ ଏକାନ୍ତର କୋଣ ଦିଟା ସମାନ ଦେଖେଇ ଦେଲି ତାହେଲେ ମୁଁ କଣ କହିବି? ଏଡି ସମାନ୍ତର ବିସି। ତାହେଲେ ମତେ ଦେଖେଇବାର ଅଛି କଣ ନା ADB କୋଣଟା DBC କୋଣ ସାଙ୍ଗରେ ସମାନ ବୋଲି ଦେଖେଇବାର ଅଛି। ତାହେଲେ ଦତ୍ତ ଆମେ ଯେମିତି କରନ୍ତି, ଦତ୍ତ ଅଙ୍କନ ପ୍ରାମାଣ୍ୟ ମୁଁ ଲେଖିଦେଲି। ଦେଇଛି କଣ? ABCD ଚତୁର୍ଭୁଜରେ AB ଆଉ CD ସର୍ବସମ ଆଉ AB ସମାନ୍ତର CD, ଏତିକି ଦେଇଦେଇଛି। ଆମକୁ ପ୍ରମାଣ କରିବାର ଅଛି କଣ? ABCD ଗୋଟେ ସାମାନ୍ତରିକ ଚିତ୍ର ବୋଲି ଆମକୁ ପ୍ରମାଣ କରିବାର ଅଛି। ଅଙ୍କନ କଣ କରିବା? BD କର୍ଣ୍ଣଟା ଅଙ୍କନ କରାଯାଏ, ଅଙ୍କନ କରିଦେବା। କରିଦେଲା ପରେ ଏବେ ଦେଖ, ଏଇ ଦିଟା ତ୍ରିଭୁଜ ଭିତରେ ଆମେ କମ୍ପେୟାର କରିବା। କୋଉ ଦିଟା ତ୍ରିଭୁଜ? ABD ତ୍ରିଭୁଜ ଆଉ CBD ତ୍ରିଭୁଜ। ଏଇ ଦିଟା ତ୍ରିଭୁଜ ଭିତରେ ଆମେ କମ୍ପେୟାର କରିବା। କଣ ପିଲେ କହିଛି? AB ଆଉ CD ଦିଟାକ ସର୍ବସମ, ତାହେଲେ ମୁଁ ଲେଖିଦେଲି AB is equal to CD ଦେଇଛି। ଆଉ କଣ ଦେଇଛି? AB ସମାନ୍ତର CD ଦେଇଛି। ପିଲେ, ଯଦି AB ସମାନ୍ତର CD ଆଉ BD ଟା ଛେଦକ ହେଲା, ତାହେଲେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହେଇଯିବ। କାହିଁକି ନା ଏକାନ୍ତର କୋଣ। ଟିକେ ପୂର୍ବରୁ ମୁଁ ତମକୁ କରିକି ଦେଖାଉଥିଲି। ତାହେଲେ ABD କୋଣ ଆଉ BDC କୋଣ ସମାନ ହେଇଯିବ। କଣ ପାଇଁ ନା ଏକାନ୍ତର କୋଣ। ଆଉ ଗୋଟେ କଣ ରହିଲା? BD ଟା ସାଧାରଣ ବାହୁ। ଏଇ ADB ତ୍ରିଭୁଜ ହଉ କି DCB ତ୍ରିଭୁଜ ହଉ, ଏଇ ଦିଟା ତ୍ରିଭୁଜ ଭିତରେ BD ଟା କଣ? ସାଧାରଣ ବାହୁ। ତାହେଲେ BD ସାଧାରଣ ବାହୁ ଆଉ ଏଇ ଦିଟା କୋଣ ସମାନ, କାହିଁକି ନା ଏକାନ୍ତର କୋଣ। ପିଲେ ଦେଖିଲ, ଏ ବାହୁ is equal to ଏ ବାହୁ, ଏଇ କୋଣ is equal to ଏଇ କୋଣ, ଆଉ ଏଇଟା ହେଲା ତମର ସାଧାରଣ ବାହୁ। ତାହେଲେ ଏ ତ୍ରିଭୁଜର ବା କୋ ବା, ଏ ତ୍ରିଭୁଜର ବା କୋ ବା ସମାନ ହେଇଗଲା ନା ନାହିଁ? ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ଆମର ଦିଟା ତ୍ରିଭୁଜ କଣ ହେଇଗଲେ? ସର୍ବସମ। ତାମାନେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ସର୍ବସମ ହେଇଗଲେ। ଦିଟା ତ୍ରିଭୁଜ ସର୍ବସମ ହେଇଗଲା ପରେ ଆମେ କଣ କରିବା? ତାଙ୍କର ଅନୁରୂପ କୋଣ ଗୁଡାକ ର ପରିମାଣ ସମାନ କରିଦବା। ଦେଖ, ଏଇ ଯୋଉ ଦିଟା ଗାର ପଡିଛି, ତାର ବିପରୀତ କୋଣ କିଏ? ଏଇ କୋଣଟି। ଏଠି ଯୋଉ ଦିଟା ଗାର ପଡିଛି, ତାର ବିପରୀତ କୋଣ କିଏ? ଏଇ କୋଣଟି। ତାହେଲେ ଏଥିରୁ ମୁଁ ପ୍ରମାଣ କରିଦେଲି ଏଇ କୋଣ is equal to ଏଇ କୋଣ। ପ୍ରମାଣ କରିଦେଲି। ମୁଁ ଷ୍ଟାର୍ଟିଂରୁ ତ ସେଇଆ କହିଥିଲି, ଯଦି ଏ କୋଣ is equal to ଏଇ କୋଣ ମୁଁ ପ୍ରମାଣ କରି ଦଉଛି, ତାହେଲେ ମୁଁ କହିପାରିବି କି ଏଡି ସମାନ୍ତର ବିସି, କାହିଁକି ନା ଏଇଟା ହଉଛି ଏକାନ୍ତର କୋଣ। ତାହେଲେ ଏଡି ସମାନ୍ତର ବିସି ହେଇଗଲା। ଆଗରୁ ଦେଇଥିଲା এবି ସମାନ୍ତର ଡିସି। ତାହେଲେ ଚାରିଟା ଏକ ବାହୁ ପରସ୍ପର ପ୍ରତି ସମାନ୍ତର ହେଇଗଲେ, ସେଥିପାଇଁ ଏଇଟା ଗୋଟେ କଣ ହେଇଗଲା? ସାମାନ୍ତରିକ ଚିତ୍ର ହେଇଗଲା। ବହିରେ ଅଛି, ଦେଖିନବ, ଭଲ ଭାବରେ ବୁଝ ବାସ୍। ନେକ୍ସଟ ପିଲେ ଦେଖ, ସେ କହିଲା ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସର୍ବସମ। ଦେଇଦେଲା କଣ? ଏଇଟା ଗୋଟେ ସାମାନ୍ତରିକ ଚିତ୍ର ଦେଇଦେଲା, ABCD ଗୋଟେ ସାମାନ୍ତରିକ ଚିତ୍ର। କହିଛି କଣ ପ୍ରମାଣ କରିବାକୁ? ତାର ବିପରୀତ ବାହୁମାନ ସର୍ବସମ ବୋଲି ପ୍ରମାଣ କରିବାକୁ କହିଛି। ଯଦି ଏଇଟା ଗୋଟେ ABCD ସାମାନ୍ତରିକ ଚିତ୍ର, ତାହେଲେ AB ସମାନ୍ତର CD, ସେଇଭଳିଆ AD ସମାନ୍ତର BC। ଏତିକି ତ ଆମେ ଜାଣିଛେ, ସାମାନ୍ତରିକ ଚିତ୍ର ମାନେ ଦୁଇ ଯୋଡ଼ା ବିପରୀତ ବାହୁ ସବୁ କଣ ହେଇଯିବେ? ସମାନ୍ତର ହେଇଯିବେ। ଟିକେ ପୂର୍ବରୁ କହିଲି, ଯଦି AB ସମାନ୍ତର CD ଆଉ BD ଟା ଛେଦକ ହୁଏ, ତାହେଲେ ଏଇ କୋଣ is equal to ଏଇ କୋଣ। ଏଟା କୋଉ କୋଣ? ଏକାନ୍ତର କୋଣ। ଠିକ ସେଇଭଳିଆ ଏଇଟା ସମାନ୍ତର ଏଇଟା ହେଇକି ଯଦି ବିଡିଟା ଛେଦକ ହୁଏ, ତାହେଲେ ଏଇ କୋଣ is equal to ଏଇ କୋଣ। କଣ ପାଇଁ? ସେଇ ଏକାନ୍ତର କୋଣ। ଆଉ ବିଡିଟା ସାଧାରଣ ବାହୁ, ଦିଟା ଏକ ଭିତରେ ସାଧାରଣ ବାହୁ। ଦେଖରେ ପିଲେ, ଏଇଠି ଲେଖିଛି ଏଇ କୋଣ is equal to ଏଇ କୋଣ, ଏକାନ୍ତର କୋଣ, ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ, ଏକାନ୍ତର କୋଣ, ବିଡିଟା କଣ? ସାଧାରଣ ବାହୁ। ତାହେଲେ ଏଇ ଦିଟା ତ୍ରିଭୁଜ ଭିତରେ ଦେଖ, ଏଇ ଦିଟା ତ୍ରିଭୁଜ ଭିତରେ କୋ ବା କୋ, କୋଣ ବାହୁ କୋଣ। ଏଠି ଦେଖ, ଏଟା ଠିକ ରୁ ଯାଇଛି, କୋ ବା କୋ, କୋଣ ବାହୁ କୋଣ। ତାହେଲେ କୋବାକୋ ଆକାରରେ ଆମର ଦିଟା କଣ ହେଇଗଲା? ତ୍ରିଭୁଜ ସର୍ବସମ ହେଇଗଲା। ସର୍ବସମ ହେଇଗଲା ପରେ ଅନୁରୂପ ବାହୁ ମାନେ ମଧ୍ୟ ସର୍ବସମ ହେଇଯିବ। ଅନୁରୂପ ବାହୁ ମାନେ କଣ ପିଲେ? ଏଇଠି ଯୋଉ ଠିକ ଚିହ୍ନ ଦେଇଛ, ତା ବିପରୀତ ବାହୁ କିଏ? এবି। ଏଠି ବି ଯୋଉ ଠିକ ଚିହ୍ନ ଅଛି, ତା ବିପରୀତ ବାହୁ କିଏ? ସିଡି। ତାହେଲେ এবି ସାଙ୍ଗରେ ସମାନ କିଏ ହବ? ସିଡି ହବ। ଏଠି ଯୋଉ କୋଣ ସିମ୍ବଲ ଦେଇଛି, ତା ବିପରୀତ ବାହୁ କିଏ? ଏଡି। ଏଠି ଯୋଉ କୋଣ ସିମ୍ବଲ ଦେଇଛି, ତାର ବିପରୀତ ବାହୁ କିଏ? ବିସି। ଏଡି ସାଙ୍ଗରେ କିଏ ସମାନ ହେଇଯିବ? ବିସି ସମାନ ହେଇଯିବ। ତାହେଲେ ସେ ସେଇଆ ପ୍ରମାଣ କରିବାକୁ ଦେଇଥିଲା। କହିଥିଲା କି ବିପରୀତ ବାହୁମାନ ସର୍ବସମ ବୋଲି ଦେଖା, ଆମେ ଦେଖେଇଦେବୁ। ସେ କହିଛି ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ଯଦି ବିପରୀତ ବାହୁ ସର୍ବସମ ହେଇଗଲା, ତାମାନେ କଣ ଦେଇଦେଲା? ଏବିଟା ସମାନ ହେଇଗଲା କାହା ସାଙ୍ଗରେ? ସିଡି ସାଙ୍ଗରେ। ଏଡିଟା ସମାନ ହେଇଗଲା କାହା ସାଙ୍ଗରେ? ବିସି ସାଙ୍ଗରେ। ଏତିକି ଦେଇଦେଲା। କହିଲା କି ପ୍ରମାଣ କର ଯେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ଆମକୁ ସାମାନ୍ତରିକ ଚିତ୍ର ପ୍ରମାଣ କରିବା ପାଇଁ କଣ ଦରକାର? ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ହବା ଦରକାର। ସମାନ୍ତର ପାଇଁ କଣ ଦରକାର? ଏକାନ୍ତର କୋଣ ଯେତେବେଳେ ସମାନ ହେଇଯିବ, ତାହେଲେ ଆମର ସମାନ୍ତର ହେଇଯିବ। ଦେଖ, ତାହେଲେ ଏଇ ଦିଟା ତ୍ରିଭୁଜ ଭିତରେ ନବା, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଭିତରେ। ଦେଖରେ ପିଲେ, AB equal to CD। ଏଇଟା ୟା ସାଙ୍ଗରେ ସମାନ, ଏଇଟା ୟା ସାଙ୍ଗରେ ସମାନ, ଆଉ ଏଇଟା ସାଧାରଣ ବାହୁ। ତାହେଲେ ବା ବା ବା, ଏଇଟା ସେମିତି ବା ବା ବା। ତାହେଲେ ବା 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 ଉପପାଦ୍ୟ ଆକାରରେ ଦିଟାକ ତ୍ରିଭୁଜ କଣ ହେଇଗଲା? ଏଇଟା, ଏଇଟା, ଏଇଟା ତିନିଟାକ ସମାନ ହେଇଗଲା। ତାହେଲେ ଦିଟାକ ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲା, ଆମେ କଣ କରିବା? ଏକାନ୍ତର କୋଣ ନେଇଯିବା। ଦେଖ, ଏ ଦିଟା ଗାର ସାମ୍ନାରେ କୋଉ କୋଣଟା ଅଛି? ଏ ଦିଟା ଗାର ସାମ୍ନାରେ କୋଉ କୋଣଟା ଅଛି? ଏଇ କୋଣ। ଏଠି ସେମିତି ଏ ଦିଟା ଗାର ସାମ୍ନାରେ କୋଉ କୋଣ ଅଛି? ଏଇ କୋଣ। ତାହେଲେ ଏଥିରୁ ଆମେ ନେଇଗଲେ ଏଇ କୋଣ is equal to ଏଇ କୋଣ। ତାହେଲେ ଏଥିରୁ କଣ ପାଇଲେ? ଏଇଟା ସମାନ୍ତର ଏଇଟା, ଏଡି ସମାନ୍ତର ବିସି। ଦେଖୁନ, ଏଡି ସମାନ୍ତର ବିସି ଆଉ ଏଇଟା ଛେଦକ ହେଲେ ଏ କୋଣ is equal to ଏ କୋଣ, ମାନେ ଏ ଛେଦକଟା ସମାନ୍ତର ବାହୁ ସାଙ୍ଗରେ ଯୋଉ କୋଣଟା କରିଥିବ ଏଇ କୋଣ। ଏପଟେ ସେମିତି ଏ ଛେଦକଟା ସମାନ୍ତର ବାହୁ ସାଙ୍ଗରେ ଯୋଉ କୋଣ କରିଥିବ ଏଇ କୋଣ। ଏ ଦିଟା କୋଣ ସମାନ ହେଇଗଲା, ମାନେ ଏକାନ୍ତର କୋଣ ସମାନ ହେଇଗଲା। ତେଣୁକରି ଆମେ ପାଇଲେ ଏଡି ସମାନ୍ତର ବିସି। ପୁଣି ଦେଖ, ଏ ଦିଟା ତ୍ରିଭୁଜ ସର୍ବସମ ହେଇଛି। ତ୍ରିଭୁଜ ସର୍ବସମ ହେଇଛି ମାନେ ତମେ ନେଇପାରିବ କଣ? ଦେଖ, ଏଇ ଗୋଟେ ଗାର ଯୋଉ ପକେଇଛି ତାର ବିପରୀତ କୋଣଟାକୁ ନେଇପାରିବ ଏଇ କୋଣ। ଏଠି ସେମିତି ଯୋଉ ଗୋଟେ ଗାର ପଡିଛି ତାର ବିପରୀତ କୋଣ ନେଇପାରିବ ଏଇ କୋଣ। ତମେ ନେଇପାରିବ ଏଇ କୋଣ is equal to ଏଇ କୋଣ। ଯଦି ହେଇଗଲା ଏଇ କୋଣ is equal to ଏଇ କୋଣ, ତାହେଲେ ଆମେ କହିପାରିବା କଣ? ଏଇଟା ସମାନ୍ତର ଏଇଟା, କାରଣ ଏଇଟା ଛେଦକ। ଏଇ ଛେଦକଟା ସମାନ୍ତର ବାହୁ ସହିତ ଯୋଉ କୋଣଟା କଲା, ଏପଟେ ସେମିତି ଛେଦକଟା ସମାନ୍ତର ବାହୁ ସହିତ ଯୋଉ କୋଣଟା କଲା ସମାନ ହେଇଯାଇଛି। ଏକାନ୍ତର କୋଣ ସମାନ ହେଲା ମାନେ ଏ ବି ସମାନ୍ତର ସିଡି। ତାହେଲେ ଟିକେ ପୂର୍ବରୁ ବାହାର କଲି କଣ? ଏ ବି ସମାନ୍ତର ସିଡି। ତା ଆଗରୁ ବାହାର କରିଥିଲି କଣ? ଏଡି ସମାନ୍ତର ବିସି। ଯେହେତୁ ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏଇଟା ଗୋଟେ କଣ? ସାମାନ୍ତରିକ ଚିତ୍ର। ଉପପାଦ୍ୟ 23 କହିଲା ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ସର୍ବସମ। ଦେଇଦେଲା କଣ? ଏଇ ଚିତ୍ରଟି ହଉଛି ସାମାନ୍ତରିକ ଚିତ୍ର। ପ୍ରମାଣ କରିବା କଣ? ତା ବିପରୀତ କୋଣ ମାନ ସର୍ବସମ, ମାନେ ଏ କୋଣଟା ସମାନ ହବ କାହା ସାଙ୍ଗରେ? ସି କୋଣ ସାଙ୍ଗରେ ସମାନ ହବ ବୋଲି ତମେ ପ୍ରମାଣ କରିବ। ଦେଖ, ଦେଇଦେଲା ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ତା ମାନେ ଏ ବି ସମାନ୍ତର ସିଡି, ଏଡି ସମାନ୍ତର ବିସି। ଆଚ୍ଛା, ଏ ବି ସମାନ୍ତର ସିଡି, ଏଇଟା ଛେଦକ ହେଲେ ଏଇ କୋଣ is equal to ଏଇ କୋଣ, ଏକାନ୍ତର କୋଣ କହିଛି। ସେମିତି ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ ହେଲେ ଏଇ କୋଣ is equal to ଏଇ କୋଣ, ଏକାନ୍ତର କୋଣ କହିଛି। ବର୍ତ୍ତମାନ ତମେ ଏଇ ଦିଟା ତ୍ରିଭୁଜ ନେଇଯିବ, ଏ ବି ଡି ତ୍ରିଭୁଜ, ଆଉ ଗୋଟେ ନେଇଯିବ ସି ବି ଡି ତ୍ରିଭୁଜ। ଏଇ ଦିଟା ତ୍ରିଭୁଜ ଭିତରେ ଏଇ କୋଣ is equal to ଏଇ କୋଣ, ଏଇ କୋଣ is equal to ଏଇ କୋଣ, ଏଇଟା ସାଧାରଣ ବାହୁ। ତାହେଲେ ଆମେ କଣ କହିପାରିବା? କୋ ବା କୋ। ଏଠି ବି ଦେଖ, କୋ ବା କୋ, କୋ ବା କୋ ଉପପାଦ୍ୟ ହିସାବରେ ଆମର ଏଇ ଦିଟା ତ୍ରିଭୁଜ କଣ ହେଇଗଲେ? ସର୍ବସମ। ଯଦି ଦିଟା ତ୍ରିଭୁଜ ସର୍ବସମ ହେବେ, ତାଙ୍କର ଅନୁରୂପ କୋଣ ବି ସମାନ ହବ। ଦେଖରେ ପିଲେ, ଏଠି ବିଡି ଯୋଉ ବାହୁଟା ନେଇଛି ତା ସାମ୍ନାରେ କୋଉ କୋଣ ଅଛି? ଏ କୋଣ। ତା ସାମ୍ନାରେ କୋଉ କୋଣ ଅଛି? ଏ କୋଣ। ଏ ତ୍ରିଭୁଜରେ ଯୋଉ ବିଡି ବାହୁ ଅଛି ତା ସାମ୍ନାରେ କୋଉ କୋଣ ଅଛି? ସି କୋଣ। ତାହେଲେ ଏ କୋଣଟା ସମାନ ହେଇଗଲା କୋଉ କୋଣ ସାଙ୍ଗରେ? ସି କୋଣ ସାଙ୍ଗରେ। ସେ ଆମକୁ କଣ କହିଥିଲା? ପ୍ରମାଣ କର ଯେ ବିପରୀତ କୋଣ ମାନ ସର୍ବସମ। ଏ କୋଣଟା ସି କୋଣ ସାଙ୍ଗରେ ସମାନ ହେଇଗଲା, କଣ ନେଇଥାଉ? ବିଡି। ସେଇଭଳି ଯଦି ତମେ ଏସି କର୍ଣ୍ଣ ନେଇକି ପରୀକ୍ଷା କରିକି ଦେଖିବ, ସେତେବେଳେ ସମାନ ହେଇଯିବ କଣ? ବି କୋଣଟା ଡି କୋଣ ସାଙ୍ଗରେ ସମାନ ହେଇଯିବ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବିପରୀତ କୋଣ ମାନ ପରସ୍ପର ସର୍ବସମ। ଦେଖ, ଏ କୋଣ ଇକ୍ୱାଲ ଟୁ ସି କୋଣ ବାହାରିଲା। ସେମିତି ଯଦି ତମେ ଏଇ ଦିଟା ତ୍ରିଭୁଜ ନବ, ତ୍ରିଭୁଜ ଏବିସି ଆଉ ଏଡିସି, ଏ ବି ସି, ଏବିସି ତ୍ରିଭୁଜ ଆଉ ଗୋଟେ ଏଡିସି ତ୍ରିଭୁଜ ନେଇକି ଯଦି ତମେ ଦେଖିବ, ସେଠୁ ବାହାରିବ ବି କୋଣ ଇକ୍ୱାଲ ଟୁ ଡି କୋଣ। ତାହେଲେ ବିପରୀତ କୋଣ ମାନ ସର୍ବସମ ହେଲେ। ଆଉ ନେକ୍ସଟ ଆଉ ଗୋଟେ ଉପପାଦ୍ୟ କହିଲା, ଗୋଟିଏ ଚତୁର୍ଭୁଜର ବିପରୀତ କୋଣ ମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ସେ କହିଲା ବିପରୀତ କୋଣ ଗୁଡାକ ସର୍ବସମ, ମାନେ ଏ କୋଣଟା ଯେତିକି ସି କୋଣଟା ସେତିକି, ଡି କୋଣଟା ଯେତିକି ବି କୋଣଟା ସେତିକି। ସେ କହିଲା ବିପରୀତ କୋଣ ଗୁଡାକ ସର୍ବସମ ଅଛନ୍ତି, ତମେ ପ୍ରମାଣ କରିବ ଯେ ଏଇଟା ଗୋଟେ କଣ? ସାମାନ୍ତରିକ ଚିତ୍ର। ଦେଖ, ଆମେ ଜାଣିଛେ ଗୋଟେ ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ତାହେଲେ ମୁଁ ଲେଖିଦେଲି ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ମିଶାଣ ଡି କୋଣ, ସବୁ ଯାକ ମିଶିକି କେତେ ହେଇଗଲା? 360 ଡିଗ୍ରୀ ହେଇଗଲା।
ଆମେ ଜାଣିଛେ ଏ କୋଣ ସମାନ କଣ? ସି କୋଣ। ତାହେଲେ ଏ ଜାଗାରେ ସି ପକେଇ ପାରିବା ବା ସି ଜାଗାରେ ଏ ପକେଇ ପାରିବା, ଯାହା ପକଉଛ ପକା। ଏଇ ଯୋଉ ଏ କୋଣ ଲେଖା ହେଇଛି, ଏ କୋଣ ଜାଗାରେ ମୁଁ କଣ ଲେଖିପାରିବି? ସି କୋଣ ଲେଖିପାରିବି। ତାହେଲେ ଦେଖ ପିଲେ, ଏ କୋଣ ଜାଗାରେ ଲେଖିବି କଣ? ସି କୋଣ ପ୍ଲସ୍ ବି କୋଣ ଜାଗାରେ କେତେ ଲେଖିପାରିବି? ଡି କୋଣ। ବି କୋଣ ଜାଗାରେ ଲେଖିପାରିବି କେତେ? ଡି କୋଣ। ଏଠି ଯଦି ମୁଁ ଲେଖିଦେବି ସି କୋଣ ପ୍ଲସ୍ ବି କୋଣ ଜାଗାରେ ଲେଖିଦେବି ଯଦି ଡି କୋଣ ମିଶାଣ, ଏଠି ତ ଅଛି ସି କୋଣ, ଏଠି ତ ଅଛି ଡି କୋଣ, ତାହେଲେ ସି କୋଣ ସି କୋଣ ମିଶିଲେ କେତେଟା? 2 ସି କୋଣ ମିଶାଣ ଡି କୋଣକୁ ଡି କୋଣ ମିଶିଲେ କେତେ? 2 ଡି କୋଣ ସମାନ କେତେ ହବ? ସେ 360 ଡିଗ୍ରୀ। ଦିଟା ସି କୋଣ ଦିଟା ଡି କୋଣ ମିଶି 360। ଦୁଇ କମନ ନେଇ ଆସ, କମନ ନେଇ ଆସିଲେ କଣ ହବ? ସି କୋଣ ମିଶାଣ ଡି କୋଣ is equal to 360 degree. C କୋଣ ମିଶାଣ ଡି କୋଣ କେତେ ହେଇଯିବ? ଏଇ ଯୋଉ ଦୁଇଟା ଗୁଣା ହେଇଛି ସେପଟେ ନେଇକି ହରିଦିଅ। 360 ଦୁଇ ହରିଲେ କେତେ? 180 ଡିଗ୍ରୀ। ତାହେଲେ ସି କୋଣ ଆଉ ଡି କୋଣ ମିଶିକି କେତେ ହେଇଗଲା? 180 ଡିଗ୍ରୀ। ଏଇ କୋଣ ଆଉ ଏଇ କୋଣ ମିଶିକି ହେଇଗଲା 180 ଡିଗ୍ରୀ। ଟିକେ ପୂର୍ବରୁ ମୁଁ କହିଥିଲି, ଯଦି ଦିଟା ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କରିବ, ତାହାର ଅନ୍ତରସ୍ଥ କୋଣ ଦିଟାକର ପରିମାଣର ସମଷ୍ଟି କେତେ ହବ? 180 ଡିଗ୍ରୀ କହିଥିଲି। ଯେହେତୁ ଏଇଟା ଏଇଟା ମିଶିକି 180 ଡିଗ୍ରୀ, ତା ମାନେ ଏଡି ସମାନ୍ତର ବିସି ଗୋଟେ ବାହାର କରିଗଲା। ସି ଆଉ ଡି ମିଶି 180 ମାନେ ଏଡି ସମାନ୍ତର ବିସି। ଆଚ୍ଛା, ସି କୋଣଟା କାହା ସାଙ୍ଗରେ ସମାନ? ସି କୋଣଟା ସମାନ କାହା ସାଙ୍ଗରେ? ଏ। ସି କୋଣଟା ସମାନ କାହା ସାଙ୍ଗରେ? ଏ। ତାହେଲେ ଏଇ ସି କୋଣ ଜାଗାରେ ମୁଁ ପକେଇଦେବି କଣ? ଏ କୋଣ। ଏ କୋଣ ମିଶାଣ ଡି କୋଣ କେତେ ହେଇଗଲା? 180 ଡିଗ୍ରୀ। ଯଦି ଏ ଆଉ ଡି ମିଶିକି 180 ଡିଗ୍ରୀ, ତା ମାନେ କଣ? ଏଇଟା ସମାନ୍ତର ଏଇଟା, ଏ ବି ସମାନ୍ତର ସିଡି। କାହିଁକି? ମୁଁ ଟିକେ ପୂର୍ବରୁ କହିଥିଲି, ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ ହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦିଟା ମିଶିକି କେତେ ହବ? 180। ଯେହେତୁ ଏ ଆଉ ଡି ମିଶିକି 180 ହେଇଗଲା, ତା ମାନେ ଏଇଟା ଆଉ ଏଇଟା ସମାନ୍ତର। ଟିକେ ପୂର୍ବରୁ ବାହାରିଥିଲା ଏଇଟା ଏଇଟା ସମାନ୍ତର, ବର୍ତ୍ତମାନ ବାହାରିଲା ଏଇଟାକୁ ଏଇଟା ସମାନ୍ତର। ତାହେଲେ ଏଇଟା ଗୋଟେ କଣ ହେଇଗଲା? ସାମାନ୍ତରିକ ଚିତ୍ର ହେଇଗଲା। ଆଉ ଗୋଟେ ଉପପାଦ୍ୟ କହିଲା କଣ? ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଇଦେଇଛି, ଏଇଟା ଗୋଟେ କୋଉ ଚିତ୍ର? ସାମାନ୍ତରିକ ଚିତ୍ର। କହିଛି ଯେ କର୍ଣ୍ଣ ଦିଟା ପରସ୍ପରକୁ କଣ କରିବେ? ସମଦ୍ୱିଖଣ୍ଡ କରିବେ। ତାହେଲେ ସାମାନ୍ତରିକ ଚିତ୍ର ଦେଇଛି ମାନେ ଏ ବି ସମାନ୍ତର ସିଡି, ଏଇଟା ଛେଦକ ହେଲେ ଏଇ କୋଣ is equal to ଏଇ କୋଣ ହେଲା। ସେମିତି ଏଇଟା ସମାନ୍ତର ଏଇଟା, ଏଇଟା ଯଦି ଛେଦକ ହବ ଏଇ କୋଣ is equal to ଏଇ କୋଣ। ଏଇଟା ମୁଁ ଟିକେ ପୂର୍ବରୁ ତମକୁ କହିଥିଲି, ଏଗୁଡ଼ା ସବୁ କଣ? ଏକାନ୍ତର କୋଣ ବୋଲି କହିଥିଲି। ଆଚ୍ଛା, ସାମାନ୍ତରିକ ଚିତ୍ରର ମୁଁ କହିଛି ବିପରୀତ ବାହୁ ଗୁଡାକର ଦୈର୍ଘ୍ୟ କଣ? ସମାନ। ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡାକର ଦୈର୍ଘ୍ୟ ସମାନ କହିଛି। ତାହେଲେ ଏଇ ବାହୁ ଇକ୍ୱାଲ ଟୁ ଏ ବାହୁ। ତାହେଲେ ଏଇ ଦିଟା ତ୍ରିଭୁଜ ଭିତରେ କମ୍ପେୟାର କରିଦିଅ। ଏଇ ଦିଟା ତ୍ରିଭୁଜ ଭିତରେ ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜ ଭିତରେ କମ୍ପେୟାର କରିଦିଅ। ଏ କୋଣ ଇକ୍ୱାଲ ଟୁ ଏ କୋଣ ଏକାନ୍ତର କୋଣ, ଏ କୋଣ ଇକ୍ୱାଲ ଟୁ ଏ କୋଣ ଏକାନ୍ତର କୋଣ, ଏ ବାହୁ ଇକ୍ୱାଲ ଟୁ ଏ ବାହୁ। ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ କଣ ହେଲା? କୋ ବା କୋ, ଏଠି ବି ସେମିତି କୋ ବା କୋ। ତାହେଲେ କୋ ବା କୋ ଆକାରରେ ଏଇ ଦିଟା କଣ ହେଇଗଲା? ଉପପାଦ୍ୟ ଆକାରରେ ଦିଟା ତ୍ରିଭୁଜ ସର୍ବସମ ହେଇଗଲା। ଦିଟା ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲା, ଆମେ କଣ ବାହାର କରିବାକୁ ପଡିବ? କହିଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ମତେ ଦେଖିବାର କଣ ଅଛି? AO is equal to CO। ଦେଖୁନ, ଏଇ ଯୋଉ ଗୋଟେ କୋଣର ଚିହ୍ନ ଦେଇଛି, ତା ବିପରୀତ ବାହୁ କିଏ? AO। ୟାର ବିପରୀତ ବାହୁ କିଏ? CO। ଯେହେତୁ ଦିଟା ତ୍ରିଭୁଜ ସର୍ବସମ ହେଇଗଲା, ମୁଁ କହିପାରିବି କଣ? AO equal to CO। ସେମିତି ଏଠି ଯୋଉ ଦିଟା କୋଣର ସିମ୍ବଲ ଦେଇଛି, ତା ବିପରୀତ ବାହୁ କିଏ? BO। ଏଠି ବି ଯୋଉ ଦିଟା କୋଣର ସିମ୍ବଲ ଦିଆହେଇଛି, ତା ବିପରୀତ ବାହୁ କିଏ? DO। ତାହେଲେ ଦିଟା ଏକ କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କଲେ ନା ନାଇଁ? ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର। ସେ କହିଦେଲା କଣ? ଯୋଉ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାମାନେ ଏଠି ଏ କର୍ଣ୍ଣଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ତାହେଲେ କର୍ଣ୍ଣଦ୍ୱୟ ଯୋଉ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତମକୁ ଦେଖିବାର ଅଛି ଏଇଟା ଗୋଟେ କୋଉ ଚିତ୍ର? ସାମାନ୍ତରିକ ଚିତ୍ର। ଏ ଦିଟା ତ୍ରିଭୁଜ ଭିତରେ ନେଇଯାଅ, ଏଇଟା is equal to ଏଇଟା, ଏଇଟା is equal to ଏଇଟା। ମୁଁ କହିଥିଲି ପିଲେ, ଦିଟା ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, ଉତ୍ପନ୍ନ ବିପରୀତ କୋଣ ଗୁଡାକର ପରିମାଣ ସମାନ, ବା ଆକୁ କହିଥିଲି ପ୍ରତୀପ କୋଣ। ତ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ତାହେଲେ ଦେଖ, ବା କୋ ବା, ବା କୋ ବା ଆକାରରେ ଦିଟା ଏକ ତ୍ରିଭୁଜ କଣ ହେଇଗଲା? ସର୍ବସମ ହେଇଗଲା। ଯଦି ଦିଟା ତ୍ରିଭୁଜ ସର୍ବସମ ହେଇଗଲା, ମୁଁ କହିପାରିବି ୟାର ବିପରୀତ କୋଣ ସର୍ବସମ ହେଇଯିବ ଆର ବିପରୀତ କୋଣ ସାଙ୍ଗରେ। ହେଲା? ଯଦି ଏଇ ଦିଟା କୋଣ ସର୍ବସମ ହେଇଗଲେ ଏକାନ୍ତର କୋଣ, ତେଣୁକରି AB ସମାନ୍ତର CD। ସେଇଭଳିଆ ୟାର ବିପରୀତ କୋଣ ସମାନ ହେଇପାରିବ ୟାର ବିପରୀତ କୋଣ ସାଙ୍ଗରେ। ତାହେଲେ ସେମିତି ପ୍ରମାଣ କରିପାରିବି AD ସମାନ୍ତର BC। ତ ABCD ଏକ ସାମାନ୍ତରିକ ଚିତ୍ର ହେଇଗଲା। ପିଲେ, ତମର 10ଟା ଉପପାଦ୍ୟ ଥିଲା, ଉପପାଦ୍ୟ 20ରୁ ନେଇକି ଉପପାଦ୍ୟ 29। ଗୋଟାଏ କ୍ଲାସରେ 10ଟା ଉପପାଦ୍ୟ କରିବା ସମ୍ଭବ ନୁହଁ। ତେଣୁକରି ତମର ଆଉ ରହିଗଲା ଦୁଇଟା ଉପପାଦ୍ୟ, 27, 28, 29। ହେଲା? 27, 28, 29, ଆଉ ଦୁଇଟା ଉପପାଦ୍ୟ ରହିଗଲା। ତମେମାନେ ଟିକେ ସାର୍ଙ୍କର ହେଲ୍ପ ନେଇକି ସେ ଉପପାଦ୍ୟ ଗୁଡ଼ା କରିଦେବ। ସମୟ ତ ହେଇଗଲା। ଆଉ ବର୍ତ୍ତମାନ ଏଗୁଡ଼ା ମୁଁ ତମକୁ କହିଦେଇଛି, ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଲମ୍ବ କର୍ଣ୍ଣଦ୍ୱୟ ହେଲା ମାନେ ତା ବାହୁ ଗୁଡାକ ସମାନ ହେଇଯିବ, ସେ ହେଇଯିବ କଣ? ରମ୍ବସ୍। ଏଟା ବୁଝେଇ ଦେଇଛି ସବୁ। ତ ଏଇଟା ତମ ପାଇଁ ଗୋଟେ ଗୃହ କାର୍ଯ୍ୟ ଅଛି। ତମେ ଆଜି ଯାହା ଶିଖିଲ, ଏଇ କୋଶ୍ଚିନ୍ଟି ସମାଧାନ କରିବାକୁ ଚେଷ୍ଟା କରିବ। ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରର କୋଣମାନଙ୍କର ସମଦ୍ୱିଖଣ୍ଡକ ରେଖାମାନଙ୍କ ଦ୍ୱାରା ଗଠିତ ଚତୁର୍ଭୁଜଟି ଏକ ଆୟତ ଚିତ୍ର। ଏଟା ପ୍ରମାଣ କରିବ। ଯାହା ଅସୁବିଧା ହେଲା ସାର୍ଙ୍କୁ ପଚାରିବ। ଆଶା କରୁଛି ତମେମାନେ ଆଜି ମୁଁ ଯାହା ପଢେଇଲି ବୁଝିପାରୁଥିବ। ଧନ୍ୟବାଦ।